ମାମା, ଆଜି ସକାଳ ବ୍ରେକଫାଷ୍ଟରେ କ'ଣ ହେଇଛି?
ଆଜି ସକାଳ ବ୍ରେକଫାଷ୍ଟରେ ସୁଜି ଉପମା କରିଛି ବିନା ତେଲରେ।
ସୁଜି ଉପମା ବିନା ତେଲ?
ହଁ, ଦେଖନ୍ତୁ, ଏଠି ମୁଁ ସୁଜି ଭାଜୁଛି। ସୁଜି ମୋର ଭାଜି ହେଇଗଲାଣି। ଆମେ କରିବା ଏବେ ବିନା ତେଲରେ କରିବା ଆଉ।
ବିନା ତେଲରେ ସୁଜି ଉପମା କ'ଣ ଭଲ ଲାଗିବ?
ଦେଖିବା, ତେଲ ତ ସବୁବେଳେ ଖାଇଲେ ଭଲ ନୁହଁ। ଆମେ ବିନା ତେଲରେ କରିକି ଦେଖିବା ସୁଜିଟା କେମିତି ଲାଗୁଛି କ'ଣ। ସୋରିଷ ପକେଇଦେବା। ସୋରିଷ ଟିକେ ପକେଇଦେବା। ସୋରିଷଟା ଫୁଟିଲେ ଆମେ ତା ଦେହରେ ସବୁ ପକେଇବା ଜିନିଷ। ଆଉ ସୋରିଷଟା ଟିକେ ଫୁଟିଯାଉ। ଆଉ ସୋରିଷ ଫୁଟିଲାଣି, ତା ଦେହରେ ଆମେ କଞ୍ଚା ଲଙ୍କା ପକେଇଦେବା। କଞ୍ଚା ଲଙ୍କା ପକେଇ, ଅଳ୍ପ କଞ୍ଚା ଲଙ୍କା, ପିଲା ଖାଇବେ ନା, ରାଗ ହେଇଯିବ। ଅଳ୍ପ ପକେଇବେ, ଆପଣଙ୍କ ହିସାବରେ ପକେଇବେ। ଆଉ କଞ୍ଚା ଲଙ୍କା ଟିକେ ଖେଳେଇ ଦେଇକି ତାପରେ ଆମେ ପିଆଜ ପକେଇଦେବା। ପିଆଜ ଟିକେ ଖେଳେଇଦେବା।
ବଢ଼ିଆ ବାସ୍ନା ହେଉଛି ତ।
ନିଶ୍ଚୟ ହବ। ତେଲରେ କ'ଣ କିଛି ଟେଷ୍ଟ ଅଛି? ଆମେ ଟିକେ ଅଦା ଟିକେ ଛେଚିଛି ମୁଁ, ଅଦା ଟିକେ ପକେଇଦେବା। ଅଦାଟା ବି ଜରିଯିବ ନା ସେଥିରେ, ପିଆଜ ପାଣିରେ ଅଦାଟା ବି ଜରିଯିବ। ଦେଖନ୍ତୁ, ମୁଁ ଏଠି ପାଣି ରଖିଛି। ଯଦି ମାନେ ଟିକେ ଲାଗିଗଲା, ଏ ମସଲାଟି ଲାଗିଯିବ, ଏଇ ପିଆଜ ଟିକେ ଲାଗିଯିବ, ଆମେ ତା ଦେହରେ ଟିକେ ପାଣି ଦେଇପାରିବା। ଟିକେ ପାଣି ଦେଇଦେବା ଆମେ ତାକୁ, ନହେଲେ ଗ୍ୟାସ୍ ଫ୍ଲେମ୍କୁ ପୁରା ସିମ୍ କରିଦେବେ। ପିଆଜର କଞ୍ଚା ଅଂଶଟା ପଳେଇବ। ଆଉ ପିଆଜ ଏବେ ଟିକେ ଆମର ହେଇ ଆସିଲାଣି, ଜରି ଆସିଲାଣି। ତା ଦେହରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଟିକେ ପକେଇ ତାକୁ ଟିକେ ଆଉ ଟିକେ ଭାଜିଦେଲେ ଭୃସଙ୍ଗ ପତ୍ରର ବାସ୍ନାଟା ଆସିଯିବ। ଆଉ ଭୃସଙ୍ଗ ପତ୍ର ଏବେ ହେଇଗଲାଣି। ଟମାଟୋ ଟିକେ ଆଡ଼୍ କରିଦେବା ତା ଦେହରେ।
ବଢ଼ିଆ ବାସ୍ନା ଆସୁଛି ତ। ଏବେ କ'ଣ ସୁଜି ପକେଇବା?
ସୁଜି ଆଗ ପାଣି ଦିଆହବ, ପାଣି ଫୁଟିଲେ ଯାଇ ସୁଜି ପକେଇବା। ଟିକେ ଟମାଟୋଟା ଟିକେ ଦବିଯାଉ।
ଦେଖନ୍ତୁ,
ବାସ୍ନା ସମାନ, ଖାଲି ଯାହା ତେଲ ନାହିଁ।
ଦେଖନ୍ତୁ ଆପଣମାନେ, କେତେ ଟେଷ୍ଟି ଲାଗୁଛି।
ବାସ୍ନା ସବୁ ସମାନ, ଖାଲି ଯାହା ତେଲ ନାହିଁ, ଆଉ ବିନା ତେଲରେ। ଆଉ ଆଜିକାଲି ଯେମିତି ହାର୍ଟ ପ୍ରୋବ୍ଲେମ୍ ହେଲାଣି, ପ୍ରଥମେ ପ୍ରଥମେ ଟିକେ ଅବାଗିଆ ଲାଗିବ ଖାଇବାକୁ, ତଥାପି ଚେଷ୍ଟା କଲେ ନିଶ୍ଚୟ ଆମେ ଖାଇପାରିବା। ସପ୍ତାହକୁ ଯଦି ଆମେ 7 ଦିନ ତେଲ ଖାଉଥିଲୁ, 7 ଦିନ ଭିତରୁ ଆମେ ଯଦି 4 ଦିନ ଖାଇକି 2 ଦିନ ତେଲ ନ ଖାଇଲୁ, ଧୀରେ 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 ଏ ଅଭ୍ୟାସଟା ବି ଆମର ହେଇଯିବ, ଆମେ ବିନା ତେଲରେ ସବୁ ଜିନିଷ ଖାଇପାରିବା।
ହଁ, ମୋ ଖାଇବା ତ ନା ଖରାପ ଲାଗୁଛି, ବଢ଼ିଆ ତ ଲାଗୁଛି ଆଉ।
ଇଏ ଏବେ ହେଇଗଲାଣି, ଏବେ ଆମେ ଆ ଦେହରେ ପାଣି ଦେଇଦେବା।
ପାଣି ମରିବା ଯାଏ ରହିବ।
ହାଇ କରିଦେବା ପାଣି ଦେଇକିରି। ବାସ୍, ପାଣି ଦେଇଦେଲେ ତା ଦେହରେ ଆମେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଟିକେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେତିକି କ୍ୱାଣ୍ଟିଟି ନେଇଥିବେ ସୁଜି, ସେଇ ହିସାବରେ ପାଣି ଦେଇଥିବେ, ସେଇ ହିସାବରେ ଲୁଣ ଦେବେ। ଆଉ ସବୁ ସେମ୍ ସେମ୍ ଜିନିଷ, ଖାଲି ଯାହା ତେଲ ନାହିଁ ୟା ଦେହରେ, ବାକି ସବୁ ସମାନ। ଏଇଟା ଢାଙ୍କି ଦେଲେ ସେଟା ପାଣିଟା ଫୁଟିଗଲେ ଆମେ ପକାଇବା ସୁଜି। ଆଉ ଏବେ ଦେଖିବା ଆମର ପାଣିଟା ଫୁଟିଲାଣି କି ନାହିଁ। ପାଣି ଆମର ଅଲରେଡ଼ି ଫୁଟିଲାଣି। ଦେଖନ୍ତୁ, ପାଣି ଆମର କେମିତି ଫୁଟିଲାଣି ପୁରା। ସୁଜି ପକାଇଦେବା ତା ଦେହରେ। ଆଉ ନର୍ମାଲି ସୁଜି ବିନା ତେଲରେ ହେବ। ଆଉ ସୁଜିଟାକୁ ଭଲକରି ସିଝେଇବାକୁ ଛାଡ଼ିଦେବା। ସିଝିଗଲେ, ସୁଜିଟା ଭଲକରି ସିଝିଗଲେ ପେଟ ବି ଖରାପ ହେବନି। ସେ ଏବେ ଆମେ ସୁଜିଟାକୁ ଘୋଡ଼ଉଛୁ। ହେଇଗଲାଣି ସୁଜିଟା ପ୍ରାୟ, ଆଉ ଟିକେ ହେଇଯିବ। ଆଉ ପାଣିଟା ଆଉ ଟିକେ ମରିଗଲେ ସୁଜିର ବାସ୍ନାଟା ଭଲ ଆସୁଛି।
ଆହା, କି ବାସ୍ନା! ବିଶ୍ୱାସ ହଉନି କି ଏଇଟା ବିନା ତେଲର ବୋଲି।
ନିଶ୍ଚିନ୍ତ ଏଇଟା ବିନା ତେଲରେ। ଏଇଟା ପେଟ ପାଇଁ ଭଲ, ଆମ ଦେହ ପାଇଁ ଭଲ, ସବୁ ପାଇଁ ଭଲ। ଅଭ୍ୟାସ କଲେ ଆମର ସବୁ ଜିନିଷ ବି ଆମେ ବିନା ତେଲରେ ଖାଇବା ଅଭ୍ୟାସ କଲେ। ଟିକେ ଅବାଗିଆ ଲାଗିବ, କିନ୍ତୁ ସବୁ ପସିବୁଲ୍ ନା। କ'ଣ ଇମ୍ପସିବୁଲ୍ କହିଲେ ଆଜ୍ଞା? ସବୁ ପସିବୁଲ୍, ସବୁ ଜିନିଷ। ଆଜିକାଲି ଭେଜାଲ ଜିନିଷରେ ତେଲ ପୁଣି ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଆମ ବଡ଼ି ପାଇଁ, ଯେଉଁ ଜିନିଷଟା ବେଶୀ ହାର୍ମଫୁଲ୍ ଆମ ବଡ଼ିକି କରୁଛି। ଡକ୍ଟରମାନେ ବି ମନା କରୁଛନ୍ତି ତେଲ ଖାଇବାକୁ। ତ ଯଦି ଏମିତି ଖାଇ ହେଉଛି ବିନା ତେଲରେ, ଆମେ କାହିଁ ନ ଖାଇବା? ଚେଷ୍ଟା କରିବା ସପ୍ତାହକୁ ଦିନେ ଖାଇବାକୁ, ତାପରେ ଧୀରେ ଧୀରେ 2 ଦିନ ହେଇଯିବ। ହଉ ହଉ ହେଇଯିବ। ଦେଖନ୍ତୁ, ଆମର ସୁଜି ବଢ଼ିଆ ସେ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମେ ଦେଖିବା ସୁଜି ଗୁଡ଼ା ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ସୁଜି ହେଇଗଲା ଆମର। ଆ ଦେହରେ ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୋ ଛୋଟ ଝିଅଟା ଅଛି, ସେ ଖାଇବନି ଡ୍ରାଏ ଫ୍ରୁଟ୍ସ, ତେଣୁକରି ମୁଁ ପକାଇବିନି। ତ ଆପଣମାନେ ତା ଦେହରେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ପକାଇକିରି ଖାଇବେ, ଯେଉଁଟାକି ହେଲ୍ଦି ହେବ ଆପଣମାନଙ୍କ ଦେହ ପାଇଁ। ଦେଖନ୍ତୁ, ଆଜି ପାଇଁ ଏତିକି। କେତେ ବଢ଼ିଆ ସୁଜି ହେଇଛି। ଏବେ ଆମେ ତାକୁ ପ୍ଲେଟ୍ରେ ବାହାର କରିବା ଟିକେ। ଦେଖନ୍ତୁ, କେତେ ବଢ଼ିଆ ସୁଜି ହେଇଛି। କି କହିବ ଆକୁ ବିନା ତେଲରେ ଏ ସୁଜି ହେଇନି ବୋଲି। କେତେ ବଢ଼ିଆ ସୁଜି ହେଇଛି ଉପମା। ଏବେ ମୁଁ ମୋ ସାନ ଝିଅ, ଏବେ ପ୍ଲେଟ୍ରେ ମୁଁ କାଢ଼ି ଦେଇଛି। ମୋ ଝିଅକୁ ଟିକେ ଡାକିବି, ଛୋଟ ଝିଅକୁ, ସେ ଟେଷ୍ଟ କରିବ, କେମିତି ଲାଗୁଛି କହିବ। କାହିଁକିନା ତାର ଖାଇବା ବଡ଼ ପ୍ରୋବ୍ଲେମ୍, ସେ କୌଣସି ଜିନିଷ ଏମିତି ଖାଇନି। ବେବରେ ବେବୁନ, ଆସିଲୁ ମା, ଦେଖିଲୁ ଟିକେ ଉପମା ଦେଖ, ମୁଁ ବିନା ତେଲରେ କରିଛି।
ବିନା ତେଲରେ କଣ ଭଲ ଲାଗିବ?
ଦେଖ ନା ଧନ, ଖାଇଲେ ଟିକେ ଜଣା ପଡ଼ିବ ନା। ସବୁବେଳେ ତେଲ ଖାଇଲେ କ'ଣ ଭଲ? ଦେଖିବୁ, ଯଦି ଭଲ ନ ଲାଗିଲା ମୋତେ କହିବୁ।
ଭଲ ଲାଗିଲେ ଚକୋଲେଟ୍ ଦବୁ, 5 ଷ୍ଟାର ବହୁତ।
ଆଚ୍ଛା, ନିଅ।
ବିନା ବଢିଆ ହେଇଛି।
ହୁଁ। ଭଲ ଲାଗିଲା? ଆଉ ଖାଇବୁ? ଆଚ୍ଛା, ଟିକେ ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ଖାଇବୁ। ଆଚ୍ଛା, ଦେଖନ୍ତୁ, ଆପଣ ମାନେ ଏମିତି ବି ବିନା ତେଲରେ ସୁଜି ଉପମା ବନାନ୍ତୁ। ତେଲରେ ତ ବନାଉଥିବେ ତ ନର୍ମାଲ୍ ସୁଜି, ମୁଁ କହୁନି ଆ ଦେହରେ କିଛି ପଡ଼ିଛି ବୋଲି। ବିନା ତେଲରେ କରନ୍ତୁ ସୁଜିଟା। ତେଲରେ କରୁଥିବେ କିନ୍ତୁ ବିନା ତେଲରେ କରିନଥିବେ। କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଆଉ ମୋ ଚ୍ୟାନେଲରେ ମୋତେ ଜଣାନ୍ତୁ। Thank you.